ଷ୍ଟୁଡେଣ୍ଟସ୍, ଆଜି ଆମେ computer networking, data communication and networking ବିଷୟରେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା MCQ ଆମେ ଆଲୋଚନା କରିବା। ଆଚ୍ଛା, ଏଇ ଯେଉଁ MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ଇଏ ଆମର ଷ୍ଟେଟ୍ ବ୍ୟାଙ୍କ ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ହେବ, ସେ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ ସବୁ କମ୍ପ୍ୟୁଟର ବିଷୟରେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଆସିବ, ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ମୁଁ ଗୋଟିଏ ପରେ ଗୋଟିଏ କ୍ଲାସ୍ର MCQ ଗୁଡ଼ିକର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଚାଲିଛି। ଆଶା କରେ ସେ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଏବଂ ଆଜିର ଚାପ୍ଟରରେ ଆମେ କ'ଣ ଡିସ୍କସନ୍ କରିବା? ଆଜିର ଚାପ୍ଟରରେ ଆମେ ଡିସ୍କସନ୍ କରିବା ଡାଟା କମ୍ୟୁନିକେସନ୍ ଏବଂ ନେଟୱାର୍କିଂ। ଏହି ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଡାଟା କମ୍ୟୁନିକେସନ୍ ଏବଂ ନେଟୱାର୍କିଂ। ଡେରି କରିବାନି, ଯେତେ ଶୀଘ୍ର ଆମେ ସମୟ ଅତିବାହିତ ନକରି ଖୁବ୍ ଶୀଘ୍ର ଆମେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ହେଲା, to send data or message to and from computers, the network software puts the message information in a। ସେ କହିଲା କ'ଣ, ଯେଉଁ ଡାଟାଟାକୁ ଆମେ ସେ ଡାଟା ବା ମେସେଜଟାକୁ ସେଣ୍ଡ କରିବା ଟୁ ଫ୍ରମ୍। ଆମେ ଯେତେବେଳେ ଲେଟର୍ ଲେଖୁଛେ, ଫ୍ରମ୍ ଟୁ ଲେଖୁଛେ, ସେ ହେଲା ଟୁ ଫ୍ରମ୍ କମ୍ପ୍ୟୁଟର, ଗୋଟେ ନେଟୱାର୍କରୁ ଆଉ ଗୋଟେ ନେଟୱାର୍କକୁ ବା ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଯିବ, ହେଲା କି? Computers, the network software puts the message information in a, ସେ ଯେଉଁ ନେଟୱାର୍କ ସଫ୍ଟୱେୟାରଟି ରହିଛି, ସେ ମେସେଜ ବା ଇନଫର୍ମେସନ୍କୁ ରଖୁଛି କେଉଁଠି? ଇନ୍ ଏ ପ୍ୟାକେଟ୍। କାଜେ ରଖୁଛି? ଗୋଟେ ପ୍ୟାକେଟ୍ କରିକି ତାକୁ ସବୁ ପଠାଉଛି। ଆଚ୍ଛା, ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ଆପଣମାନଙ୍କ ପାଇଁ। Geometric arrangement of devices on the network is called କ'ଣ? ଟୋପୋଲୋଜି। ଯେଉଁ ଜିଓମେଟ୍ରିକ୍ ଆରେଞ୍ଜମେଣ୍ଟ ହେବ ଡିଭାଇସେସ୍ ନେଟୱାର୍କ, ତାକୁ କ'ଣ କହିବା? ତାକୁ କହିବା ଆମେ ଟୋପୋଲୋଜି। କ'ଣ କହିବା? ଟୋପୋଲୋଜି ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲ୍ୟାନ୍, ଯାହାର ଫୁଲ୍ ଫର୍ମ ହେଉଛି କ'ଣ? Local area networking. ହେଲା, LAN can use dash architecture. LAN can use client କ'ଣ? ବୋଥ୍ ୱାନ୍ ଆଣ୍ଡ ଟୁ। ତାମାନେ ଆନ୍ସର୍ ହେଉଛି ବୋଥ୍ ୱାନ୍ ଆଣ୍ଡ ଟୁ। ତାର ଅର୍ଥ କ'ଣ? ଅର୍ଥ ହେଲା P to P, client and ସର୍ଭରକୁ ଯିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। WiFi uses radio waves. କ'ଣ ୟୁଜ୍ କରୁଛି? ରେଡ଼ିଓ ୱେଭ୍ ୟୁଜ୍ କରୁଛି। କିଏ ନା ୱାଇଫାଇ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Hub is associated with dash network. ଯେଉଁ ହବ୍ ରହିଛି, hub is associated with dash network? Star network. ଆମ ଯେଉଁ ନେଟୱାର୍କ ଅଛି, ଷ୍ଟାର ନେଟୱାର୍କ ସହିତ ହବ୍ ଆସୋସିଏଟ୍ ଅଛି। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ଆପଣମାନଙ୍କ ପାଇଁ। Multiplexing involves dash path and dash channel. ଯେଉଁ ମଲ୍ଟିପ୍ଲେକ୍ସିଂ ଇନଭଲ୍ଭ କରୁଛି କେଉଁ ପାଥ୍ ଏବଂ କେଉଁ channel? Dash path and dash channel. ସେ କ'ଣ କହିଲା? One path and multiple channel. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Dash is the transmission of data between two or more computers over communication links. ସେ କ'ଣ କହିଲା? Dash is the transmission of data between two or more computers over communication links. କିଏ ଟ୍ରାନ୍ସମିସନ୍ କରୁଛି ଡାଟା ଦୁଇରୁ ଅଧିକା କମ୍ପ୍ୟୁଟର ସହିତ, ମୋର୍ କମ୍ୟୁନିକେସନ୍ ଲିଙ୍କ ସହିତ କରୁଛି? ଡାଟା କମ୍ୟୁନିକେସନ୍। କିଏ କରୁଛି ନା ଡାଟା କମ୍ୟୁନିକେସନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Communicating channel having dash types.
କମ୍ୟୁନିକେଟିଂ ଚ୍ୟାନେଲ୍ ବା କମ୍ୟୁନିକେସନ୍ ଚ୍ୟାନେଲ୍ ରହିଛି, କମ୍ୟୁନିକେଟିଂ ନୁହେଁ, communication channel having dash types. Communication channel having three types. କେତେ ପ୍ରକାର? ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାରର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦି ଆଡଭାଣ୍ଟେଜେସ୍ ବା the advantage of LAN is sharing peripherals. କ'ଣ ସେୟାର କରୁଛି? ପେରିଫେରିଆଲ ସେୟାର କରୁଛି। କିଏ ନା ଲ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which type of network would use telephone line? କେଉଁ ପ୍ରକାରର ନେଟୱାର୍କଟା ଟେଲିଫୋନ୍ ଲାଇନରେ ବ୍ୟବହାର ହେଉଛି? ୱାନ୍ ୱାଇଡ୍ ଏରିଆ ନେଟୱାର୍କିଂଟାକୁ ବ୍ୟବହାର କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। In simplex channel flow the data, in simplex channel flow of data is, in simplex channel flow of data is always in one direction. Simplex channel ଯେଉଁ ରହିଛି, ଡାଟାଟା ସବୁବେଳେ ଫ୍ଲୋ ହେବ, always flow in one direction, ଗୋଟେ ଡିରେକ୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। A packet filtering firewall operates at which of the following OSI layers? ସିଏ କ'ଣ କହିଲା? ସିଏ କହିଲା ଆମର packet filtering firewall operate which of the following OSI, ଯାହାର ଫୁଲ୍ ଫର୍ମ ହେଉଛି କ'ଣ? Open system interconnection. OSI ଚ୍ୟାନେଲଟାକୁ ସେ କେଉଁଠି ଫ୍ଲୋ କରାଉଛି? At the application layer. ଏ ଯେଉଁ OSIରେ ହେଲା କି ଲେୟର ଗୁଡ଼ିକ ଅଛି, ସେ ଆପ୍ଲିକେସନ୍ ଚ୍ୟାନେଲରେ ଡାଟାଟା, ଆପ୍ଲିକେସନ୍ ଲେୟରରେ ଡାଟାଟା ଫ୍ଲୋ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Servers are those computers which provide resources to other computers connected by network. ସେ କହିଲା ସର୍ଭର ହେଉଛି those computer, ସେଇ କମ୍ପ୍ୟୁଟର, which provide, ଯିଏକି ପ୍ରୋଭାଇଡ଼ କରିବ resources to other computers. Resources କାହାକୁ ଦେବ? ଅନ୍ୟ କମ୍ପ୍ୟୁଟରକୁ, କନେକ୍ଟେଡ୍ ବାଇ ନେଟୱାର୍କ। କାହା ଦ୍ୱାରା ନା ନେଟୱାର୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଯିବା। A combination of hardware and software that allows communication and electric transfer of information between computers is a କ'ଣ? ଗୋଟେ ନେଟୱାର୍କ। ସେ କ'ଣ କହିଲା ନା କମ୍ବିନେସନ୍, ହାର୍ଡ଼ୱେୟାର ସଫ୍ଟୱେୟାର କମ୍ବିନେସନ୍କୁ that allow, ଯେ ଆଲାଉ କରୁଛି communication and electricity, electronic transfer, communication ଏବଂ ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର କରୁଛି ଇନଫର୍ମେସନ୍ ବିଟୱିନ୍ କମ୍ପ୍ୟୁଟର୍ସ, କମ୍ପ୍ୟୁଟର ମାନେ କମ୍ପ୍ୟୁଟର ମଧ୍ୟରେ, is a network. ତା କ'ଣ କହିବା? ନେଟୱାର୍କ କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। What type of resource is most likely to be a shared common resource in a computer network? Printer. Answer କ'ଣ ହେଉଛି ନା ପ୍ରିଣ୍ଟର। କେଉଁ ପ୍ରକାରର resource would be shared common resource, ଯେଉଁଟା କମନ୍ ରିସୋର୍ସ ସେୟାର କରୁଛି in a computer network, computer network, printers. Next question ଯିବା। A device that connects to a network without the use of cable is said to be. ଯେଉଁ ଡିଭାଇସଟା ଆମେ କନେକ୍ଟ କରୁଛେ ନେଟୱାର୍କରେ without use of cable, cable ବ୍ୟବହାର ନ କରିକି, ତାକୁ କ'ଣ କହିବା? ୱେୟାରଲେସ୍। କ'ଣ କହିବା ତାକୁ? ୱେୟାରଲେସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Typical data transfer rate in LAN are of the order of Megabytes per second. ହେଲା, ଟାଇପିକାଲ ଯେଉଁ ଡାଟାଟା ଟ୍ରାନ୍ସଫର୍ ହେଉଛି ଲ୍ୟାନ୍ରେ, ତାକୁ ଅର୍ଡ଼ର ଅଫ୍ କ'ଣ ହେଉଛି ନା megabytes per second. Next question ଯିବା। Which of the following refers to a small single site network? ନିମ୍ନୋକ୍ତ ମଧ୍ୟରୁ କିଏ ରେଫର କରୁଛି ସ୍ମଲ୍ ସିଙ୍ଗଲ ସାଇଟ୍ ନେଟୱାର୍କ? କିଏ ରେଫର କରୁଛି ନା ପ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following topology is not of broadcast type? ନିମ୍ନୋକ୍ତ ମଧ୍ୟରୁ କେଉଁ ଟୋପୋଲୋଜିଟି ବ୍ରଡକାଷ୍ଟ ଟାଇପ୍ ନୁହେଁ? Bus topology. Next question, dash allows LAN users to share computer programs and data. ସେ କହିଲେ dash allows LAN users to share computer program and data. Share କରିବ କ'ଣ? କମ୍ପ୍ୟୁଟର ପ୍ରୋଗ୍ରାମ ଏବଂ ଡାଟାଟାକୁ। ଫାଇଲ୍ ସର୍ଭର। ତା କ'ଣ କହିବା? ଫାଇଲ୍ ସର୍ଭର ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, dash is the most important powerful computer in a typical network. ଗୋଟେ ଟାଇପିକାଲ ନେଟୱାର୍କରେ କିଏ ଇମ୍ପୋର୍ଟାଣ୍ଟ ପାୱାରଫୁଲ୍ କମ୍ପ୍ୟୁଟର କିଏ? ସିଏ ହେଉଛି ନେଟୱାର୍କ ସର୍ଭର। କିଏ ନା ନେଟୱାର୍କ ସର୍ଭର ହେଉଛି powerful, most important powerful computer in a typical network. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। P2P is a dash application architecture. P2P is a client server application architecture. କ'ଣ ନା client server application architecture. Next question ଯିବା। Ethernet uses bus topology. Ethernet କ'ଣ ୟୁଜ୍ କରୁଛି ନା ବସ୍ ଟୋପୋଲୋଜି କି ୟୁଜ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। In a ring topology, the computer is possession of the dash can transmit data of the token. କ'ଣ ନା token. In a ring topology, the computer is possession of the token can transmit data. କ'ଣ? ଟୋକନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following represents the fastest data transmission speed? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରିପ୍ରେଜେଣ୍ଟ କରୁଛି ଫାଷ୍ଟେଷ୍ଟ ଡାଟା ଟ୍ରାନ୍ସମିସନ୍ ସ୍ପିଡ଼କୁ? କିଏ ରିପ୍ରେଜେଣ୍ଟ କରୁଛି ନା Gbps, gigabyte per second. ଆଚ୍ଛା, ନେକ୍ସଟ ଯିବା। Network components are connected to the same cable in the dash topology. Network component ଗୁଡ଼ିକ are connected, ଗୁଡ଼ିକ କନେକ୍ଟ ହେଇଛି to the same cable in the dash topology. କେଉଁ ଟୋପୋଲୋଜି? ଆନ୍ସର ହେଉଛି ବସ୍ ଟୋପୋଲୋଜି। କେଉଁ ଟୋପୋଲୋଜି? ବସ୍ ଟୋପୋଲୋଜି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଟୁ ଅର୍ ମୋର୍ କମ୍ପ୍ୟୁଟର୍ସ, ଦୁଇ ବା ଦୁଇରୁ ଅଧିକା computers connected to each other, ପ୍ରତ୍ୟେକ ପ୍ରତ୍ୟେକ ସହିତ କ'ଣ ସଂଯୋଗ ଥିବ, ଫର୍ ସେୟାରିଂ ଇନଫର୍ମେସନ୍, ଇନଫର୍ମେସନ୍ ଗୁଡ଼ିକୁ ସେୟାର କରିବା ପାଇଁ, ଫ୍ରମ୍ ଏ କାହା ଦେହରେ? ଫ୍ରମ୍ ଏ ନେଟୱାର୍କ। କାହା ଦେହରେ? ଫର୍ମ ଏ ନେଟୱାର୍କ। ସେ କ'ଣ ନେଟୱାର୍କ ଗୋଟେ ଫର୍ମ କରେଇବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। In OSI network architecture, the routing is performed by Network layer. ସେ କ'ଣ କହିଲା? ସେ କହିଲା ଯେଉଁ OSI network ଆର୍କିଟେକ୍ଚରରେ ରାଉଟିଂ ପ୍ରିଫର୍ମ କିଏ କରୁଛି? ପ୍ରିଫର୍ମ କାହା ଦ୍ୱାରା ହେଉଛି ନା ନେଟୱାର୍କ ଲେୟରରେ ପ୍ରିଫର୍ମ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is considered a broadband communication channel? ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଆମେ କହିବା କ'ଣ ବ୍ରଡବ୍ୟାଣ୍ଡ କମ୍ୟୁନିକେସନ୍ ଚ୍ୟାନେଲ୍ ବୋଲି? କାହାକୁ କହିବା ନା ଅଲ୍ ଅଫ୍ the above, ସବୁ ଯାକ ହେବ। ବ୍ରଡ କ'ଣ? Coaxial cable, fiber optic cable ଆଉ କ'ଣ ମାଇକ୍ରୋୱେଭ୍ ସର୍କିଟ୍। ଏ ତିନିଟା ଯାକୁ କ'ଣ କହିବା? ବ୍ରଡବ୍ୟାଣ୍ଡ କମ୍ୟୁନିକେସନ୍ ଚ୍ୟାନେଲ୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। A device operating at the physical layer is called a, ଯେଉଁ ଡିଭାଇସଟା ଅପରେଟିଂ ହେବ ଫିଜିକାଲ ଲେୟରରେ, କଲ୍ଡ ଏ, ତାକୁ କ'ଣ କହିବା? କଲ୍ଡ ଏ କ'ଣ? ରିପିଟର। କ'ଣ କହିବା? ଫିଜିକାଲ ଲେୟର ତାକୁ କହିବା ରିପିଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା। A protocol is a set of rules governing a time sequence of events that must take place. ସେ କହିଲା ପ୍ରୋଟୋକଲ୍ ହେଉଛି ଗୋଟେ ରୁଲ୍ ଯେ ଗଭର୍ଣ୍ଣିଂ କରିବ time sequence of events that must take place. Accessor an interface ବୋଲି ତାକୁ କହିବା। କ'ଣ କହିବା? ତାକୁ କହିବା accessor an interface. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? An inter company network which used to distribute information, documents, files and database is called as LAN. ତାକୁ କ'ଣ କହିବା? LAN ବୋଲି କହିବା। ସେ କ'ଣ କହିଲା? Inter company network which used to distribute information, ଯିଏକି ଇଣ୍ଟର ଡିଷ୍ଟ୍ରିବ୍ୟୁଟ୍ କ'ଣ କରିବ ନେଟୱାର୍କଟାକୁ, ନେଟୱାର୍କଟା ଡିଷ୍ଟ୍ରିବ୍ୟୁଟ୍ କରିବ information, documents, files and database is called LAN, local area networking. Next question କରିବାକୁ ଯିବା। Which of the following is not a network device? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନେଟୱାର୍କ ଡିଭାଇସ୍ ନୁହେଁ? ମୋଡେମ୍। ମୋଡେମ୍ କ'ଣ ଗୋଟେ ନେଟୱାର୍କ ଡିଭାଇସ୍ ନୁହେଁ। ସୁଇଚ୍ ଅଛି, ବ୍ରିଜ୍ ଅଛି, ରାଉଟର ଅଛି, ଇଏ ଯେ ନେଟୱାର୍କ ଡିଭାଇସ୍, ମୋଡେମ୍ ନୁହେଁ। How many bits are there in the Ethernet address? Ethernet address କେତେ ପ୍ରକାରର ବିଟ୍ ଅଛି? How many bits? 48 bits. କେତେଟା? 48 ବିଟ୍ସଟା। Next, how many layers are in the TCP, Transmission Control Protocol, or IP, Internet Protocol model? ଯେଉଁ TCP IP model ରହିଛି, କେତେଟା ଲେୟର ରହିଛି? କେତେଟା ଲେୟର ରହିଛି? ଛଅଟା ଲେୟର ରହିଛି। କେତେଟା ଲେୟର ରହିଛି? ଛଅଟା ଲେୟର। ସେ ଯେଉଁ ଛଅଟି ଲେୟର ରହିଛି, ସେଇ ଲେୟର ଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ଆପ୍ଲିକେସନ୍ ଲେୟର, ତାପରେ ହେଉଛି presentation layer, session layer, transport layer, ଆଉ ଗୋଟେ network layer, data link layer, physical layer. ଆମେ ଉପରୁ ଆସିଲେ, ଯଦି ତଳ ଆଡ଼ୁ ଯିବା କ'ଣ ହେବ? Physical layer, data link layer, network layer, transport layer, session layer, application layer ବୋଲି କହିବା। କେତେଟା ଲେୟର? ଛଅଟା ଲେୟର। ମୁଁ ଏଠି କ'ଣ କଲି, ଆପଣମାନଙ୍କୁ ସେ ଲେୟରଟାକୁ କ୍ଲାସିଫାଏ କରିଦେଲି, କ'ଣ ସାତଟା ବୋଲି କରିଦେଲି, କିନ୍ତୁ ଆମର ସେସନ୍ ଲେୟର, ପ୍ରେଜେଣ୍ଟେସନ୍ ଲେୟର ସେ ହେଉଛି ଗୋଟେ ହେଲା। ଦୁଇଟା ମିଶାଇଲେ କେତେଟା ହେଉଛି? ଛଅଟି ଲେୟର।
ତାମାନେ ଛଅଟି ଲେୟର କ'ଣ କ'ଣ ହେଲା? Physical layer, data link layer, network layer, transport layer, presentation layer, application layer. ସେ ପ୍ରେଜେଣ୍ଟେସନ୍ ଆମେ କ୍ଲାସିଫାଏ କରିଦେଉଥିଲେ, ଦୁଇଟା କରିଦେଉଥିଲେ, ଗୋଟେ ହେଉଛି ପ୍ରେଜେଣ୍ଟେସନ୍ ଲେୟର, ଆଉ ଗୋଟେ ହେଉଛି ସେସନ୍ ଲେୟର। ସେ ଦୁଇଟାକୁ ମିଶାଇ ଦେଲେ ହେଲା ଛଅଟି ଲେୟର। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? What is the use of bridge in network? ନେଟୱାର୍କରେ ବ୍ରିଜ୍ର ୟୁଜ୍ଟା କ'ଣ? To connect LANs, local area ନେଟୱାର୍କକୁ ସେ କ'ଣ କରିବ? କନେକ୍ଟ କରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The first network that has planted the seeds of internet was? ପ୍ରଥମ ନେଟୱାର୍କ ଯେ କି ଇଣ୍ଟରନେଟ୍ର ମଞ୍ଜି ବୁଣିଥିଲା, seeds, planted the seeds of internet was, ସେ କିଏ? ସେ ନେଟୱାର୍କଟି ହେଉଛି ଆର୍ପନେଟ୍। ମଞ୍ଜି ଯିଏ ବୁଣିଲେ କିଏ ନା ଆର୍ପନେଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Ethernet, token ring and token bus are types of LAN. ସେ କହିଲା କ'ଣ? Ethernet, token ring and net token bus are types, ସେଗୁଡ଼ିକ କ'ଣ କରୁଛି? ଗୋଟେ ଗୋଟେ ପ୍ରକାର କ'ଣ ସେ ଲ୍ୟାନ୍ର ଟାଇପ୍ ଗୁଡ଼ିକ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Networking using fiber optic cable is done as all of the above. କ'ଣ ଅଲ୍ ଅଫ୍ the above କ'ଣ ରହିଲା? It has high bandwidth, it is thin and light, it is not affected by electromagnetic. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the function of a modem? ଗୋଟେ ମୋଡେମ୍ର ଫଙ୍କସନ୍ କ'ଣ? What is the function of modem? It converts analog signal to digital and vice versa. ତାମାନେ analog to digital, digital to analog ରେ ଇଏ କନଭର୍ଟ କରିବ। କିଏ? ମୋଡେମ୍। ତାକୁ ମଧ୍ୟ କହିବା କ'ଣ? ମୋଡେମ୍କୁ କହିବା ମୋଡୁଲେଟର ଆଣ୍ଡ ଡିମୋଡୁଲେଟର ବୋଲି ଆମେ ମୋଡେମ୍କୁ କହିପାରିବା। କାରଣ କ'ଣ ନା ଇଏ ଆନାଲଗ ସିଗ୍ନାଲକୁ ଡିଜିଟାଲରେ, ଡିଜିଟାଲ ସିଗ୍ନାଲକୁ ଆନାଲଗରେ କନଭର୍ଟ କରିଥିବାରୁ ମୋଡେମ୍କୁ କହିବା କ'ଣ ନା ମୋଡେମ୍କୁ କ'ଣ କହୁଛେ ନା ଆନାଲଗ AD-DA ବା ମୋଡୁଲେଟର ଆଣ୍ଡ ଡିମୋଡୁଲେଟର ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। A processor that collects the transmissions of several communications media and send them over a single line that operates at a higher capacity is called, operate at a higher capacity is called, କ'ଣ କଥା କହିବା? ମଲ୍ଟିପ୍ଲେକ୍ସର ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following items is not used in local area networks ବା LANs? Local area network ବା ଲ୍ୟାନ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବ୍ୟବହାର କରାଯାଏ ନାହିଁ? ଆନ୍ସର କ'ଣ ହେଲା? ଆନ୍ସର ହେଉଛି ମୋଡେମକୁ ବ୍ୟବହାର କରାଯାଏ ନାହିଁ। କାହାକୁ? ମୋଡେମକୁ ବ୍ୟବହାର କରାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Bandwidth refers to the amount of information a communications medium can transfer in a given amount of time. ତାକୁ ଆମେ କ'ଣ କହିବା? ବ୍ୟାଣ୍ଡୱିଡଥ ବୋଲି ବ୍ୟାଣ୍ଡୱିଡଥ ରେଫର୍ସ କରୁଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is the fastest communication channel? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫାଷ୍ଟେଷ୍ଟ କମ୍ୟୁନିକେସନ୍ ଚ୍ୟାନେଲ୍? ସବୁଠାରୁ ଫାଷ୍ଟେଷ୍ଟ କମ୍ୟୁନିକେସନ୍ ଚ୍ୟାନେଲ୍ କିଏ? ମାଇକ୍ରୋୱେଭ୍। କିଏ? ମାଇକ୍ରୋୱେଭ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of Which is the name of the network topology in which there are bidirectional links between each possible nodes? କିଏ ସେ ହେଉଛି ମେସ୍। ପ୍ରତ୍ୟେକ କନେକ୍ସନ୍, ପ୍ରତ୍ୟେକ ସିଷ୍ଟମ୍ ପ୍ରତ୍ୟେକ ସିଷ୍ଟମ୍ ସହିତ କନେକ୍ସନ୍, ମେସ୍ ଟୋପୋଲୋଜି ବା ନେଟୱାର୍କ ବୋଲି କୁହା। କ'ଣ କହିଲା? Which of the following is an advantage, which of the following is an advantage to using fiber optics data transmission? ନିମ୍ନୋକ୍ତ ମଧ୍ୟରେ କେଉଁଟା ଆଡ଼ଭାଣ୍ଟେଜେସ୍ ହେଉଛି fibre optic data transmission? Low noise level ହେଉଛି ତାର ଆନ୍ସର। ଆନ୍ସର କ'ଣ ହେଲା? ଆନ୍ସର ହେଲା low noise level. Next question, encryption and decryption. Encryption and decryption are the functions of presentation layer. କାହାର ଫଙ୍କସନ୍ ନା ପ୍ରେଜେଣ୍ଟେସନ୍ ଲେୟାର ଫଙ୍କସନ୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। An alternate name for the completely interconnected network topology is? Completely interconnected network topology ର ଗୋଟେ ଅଲ୍ଟରନେଟିଭ୍ ନାଁଟା କ'ଣ? ମେସ୍। ଆଉ କ'ଣ? ସବୁ ସିଷ୍ଟମ୍ ସବୁ ସିଷ୍ଟମ୍ ସହିତ ଇଣ୍ଟରକନେକ୍ସନ୍ ହେଇଥିବ। ଷ୍ଟୁଡେଣ୍ଟସ୍, ଆଜିର ଆମ ଯେଉଁ ଡାଟା କମ୍ୟୁନିକେସନ୍ ଆଣ୍ଡ ନେଟୱାର୍କିଂରେ ଇଏ ଥିଲା ଆପଣମାନଙ୍କ ପାଇଁ MCQ, multiple choice question answer. ମୁଁ ନେକ୍ସଟ ଭିଡ଼ିଓରେ ଆଉ ନୂଆ ଚାପ୍ଟର ନେଇ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ ହେବି ବା ଆପଣମାନଙ୍କ ପାଇଁ ନୂଆ MCQ ବା ନୂଆ ବିଷୟ ଗୁଡ଼ିକ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି ଭିଡ଼ିଓ କରିକି। ମୋର ଏହି ଚ୍ୟାନେଲକୁ ଆପଣମାନେ ବହୁଳ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ସହଜରେ ପହଞ୍ଚି ପାରିବ ଏବଂ ବହୁତ ପିଲା ବା ବହୁତ ଷ୍ଟୁଡେଣ୍ଟସ୍ ତମେ ଉପକୃତ ହୋଇପାରିବେ। ମୁଁ ଆଜିର ଭିଡ଼ିଓରେ ଏତିକିରେ ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।